ବାଲେଶ୍ଵର ଛଣପୁର ଠାରେ ପାଳିତ ହେଲା ରଜପର୍ବ ଓ ଉଡା ଯାତ୍ରା। ବାଲେଶ୍ଵର ରେମୁଣା ବ୍ଲକ ଛଣପୁରଠାରେ ଖୁବ୍ ଧୁମଧାମରେ ପାଳିତ ହେଲା ରଜପର୍ବ ଓ ଉଡା ଯାତ୍ରା। ମା ସିନ୍ଦୁରା ଗୌରା ରଜ କମିଟି ପକ୍ଷରୁ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ସହିତ ମାଙ୍କର ଯଥାରୀତିରେ ପୂଜା ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ସକାଳ ସନ୍ଧ୍ୟାରେ ଗ୍ରାମର ଯୁବକ ଯୁବତୀ ପିଲାମାନେ ରଜ ଦୋଳିରେ ଝୁଲି ରଜପାନ ଖାଇ ମଜା ନେଉଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ସୁନ୍ଦର ଆଲୋକସଜ୍ଜା ସହିତ ମୀନା ବଜାର, ରାମଦୋଳି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆଦିବାସୀ ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କର ମନମୁଗ୍ଧ କରିଥିଲେ। ସନ୍ଧ୍ୟାରେ ଉଡ଼ାଯାତ୍ରା ପରେ ପରେ ଯାତ୍ରା ନାଟକ କାର୍ଯ୍ୟକ୍ରମ ଦେଖି ଦର୍ଶକଙ୍କ ଭରପୁର ଆନନ୍ଦ ସହକାରେ ମଜା ନେଉଥିଲେ। ସନ୍ଧ୍ୟା ନୃତ୍ୟ କାର୍ଯ୍ୟକ୍ରମରେ ବିଚାରକ ଭାବେ ଭଗବାନ ଦାସ ଗୁପ୍ତା, ଦୟାନିଧି ବେହେରା, ଅନନ୍ତ କିଶୋର ପଣ୍ଡା, ଗାୟତ୍ରୀ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସିନ୍ଦୁରା ଗୌରୀ ରଜ କମିଟିର ସଭାପତି ସତ୍ୟନାରାୟଣ ସ୍ୱାଇଁ, ଉପସଭାପତି ରଶ୍ମି ରଞ୍ଜନ ରାଉତ, ସମ୍ପାଦକ ମାନସ ରଞ୍ଜନ ପଣ୍ଡା, ଶରତ କୁମାର ସ୍ୱାଇଁ, ରିତିକ କୁମାର ଦାସ, ହରେକୃଷ୍ଣ ଦାସ, ପରମେଶ୍ୱର ସ୍ୱାଇଁ, ଗୋପୀନାଥ ଭୂୟାଁ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆସି ଏବେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଛଣପୁର ଗ୍ରାମରେ। ଏଠି ସିନ୍ଦୁର ଗୌରା ଉଡ଼ା କମିଟି ତରଫରୁ ଏଠି ବହୁତ ପୁରାତନ ଉଡ଼ା ଅନୁଷ୍ଠାନ ଏଠି ଆରମ୍ଭ ହେଇଯାଇଛି। ଆମେ ଆସି ପଡ଼ିଆରେ ପହଞ୍ଚିଛୁ। ଏଠି ଆଦିବାସୀ ନୃତ୍ୟ ଏବଂ ଉଡ଼ା ପର୍ବ ସହିତ ଏବଂ ଯାତ୍ରା ଅନୁଷ୍ଠାନ ଏଠି ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆମେ ବର୍ତ୍ତମାନ ଦେଖାଉଛୁ, ଉଡ଼ାର ସରଞ୍ଜାମ ବର୍ତ୍ତମାନ ଚାଲିଛି ଏବଂ ରାସ୍ତାରେ ଲାଇଟ୍ ପାର୍ଶ୍ୱ ରଙ୍ଗୀନ ଲାଇଟ୍ ଏବଂ ଆଉ କିଛି ସମୟ ପରେ ତାଙ୍କର ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠିକାର ଯେଉଁ ପୂଜା କମିଟିରେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବୁ। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ଯେଉଁ ଉଡ଼ା ପର୍ବ କେତେ ବର୍ଷ ହେଲାଣି?
ଆମ ତ ଏ ଉଡ଼ା ପର୍ବ ଆମ ଜେଜେବାପାଙ୍କ ପୂର୍ବରୁ କଥା ଆମେ ଦେଖି ଆସୁଛୁ ଯେ ଆମ ଜନ୍ମରୁ ଦେଖିଲୁ। ଆଜିକା ଆମେ ବି ଅନୁମାନ କରୁଛୁ, ଇଏ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱରୁ ଏଠି ଫଙ୍କସନ୍ ଚାଲୁଅଛି।
ଆପଣ ଏ କମିଟିରେ ଆପଣ ଯେଉଁ ଅଛନ୍ତି, ଏଇ ଯେଉଁ ଆୟୋଜନ କରିକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଆମେ ବହୁତ ମାନେ ଆତ୍ମସନ୍ତୋଷ ଆମେ ଏତେ ପାଉଛୁ ଯେକି ତାକୁ ପରିପ୍ରକାଶ କରିବା ପାଇଁ ସମ୍ଭବପର ନୁହେଁ।
ଆଉ ଆଜିର କାର୍ଯ୍ୟକ୍ରମ ଆପଣ କ'ଣ ରଖିଛନ୍ତି?
ଆଜିର କାର୍ଯ୍ୟକ୍ରମ ଆମର ଯେ ଉଡ଼ା ପର୍ବ, ଉଡ଼ା ପର୍ବ ସହିତ ଆଦିବାସୀମାନଙ୍କର ଯେ ନୃତ୍ୟ, ଆଜି 4-5 ହଜାର ଆଦିବାସୀ ଲୋକ ଏଠି ଏକତ୍ରିତ। ଆମ ଏରିଆରେ ପୁରା ଏଠି ତିନି ଚାରି ଖଣ୍ଡ ପଞ୍ଚାୟତର ଆଦିବାସୀ ଲୋକ ଆସିକି ଏଠି ତାଙ୍କର ନୃତ୍ୟ କରନ୍ତି। ତା ସହିତ ଯାତ୍ରା, ଆମ ମା ସିନ୍ଦୁରଗୌରାଙ୍କର ବଡ଼ ପର୍ବର ତାଙ୍କର ବଡ଼ ପୂଜା, ଏସବୁ ଆଜି ଅନୁଷ୍ଠିତ ସବୁ ହେଇଛି। ଆଉ ତା ସହିତ ଛୋଟ ଛୁଆମାନଙ୍କର ଖେଳ ବି ଚାଲିଛି। ଆଉ ମହିଳାମାନଙ୍କର ପାଖାପାଖି 100-150 ମହିଳାଙ୍କର ଘଟ ନେଇକି ମାଙ୍କର ପୂଜା ଅର୍ଚ୍ଚନା ଆଜି କରାହେଇଛି।
କାର୍ଯ୍ୟକ୍ରମ ଆଉ କେତେ ଦିନ ଚାଲିବ?
ଆଜି ଶେଷ।
ଆଜି ଉଦଯାପନ ଦିବସ।
ଆଜି ଉଦଯାପନ।
କ'ଣ କହିବେ ଆଜ୍ଞା?
ଇଏ ତ ଆମ ଜନ୍ମ ପୂର୍ବରୁ ଆମେ ଦେଖୁ ହେଇଥିଲା, ଆମେ ଜାଣିପାରୁନୁ କେବେ ଷ୍ଟାର୍ଟ ହେଇଥିଲା। ଆଉ ଯାଉ ଏବେ ଆମେ ମୁଖ୍ୟତଃ ବୁଝାବୁଝି କରିକି ଏ ଯେ ଲୋକ ଗହଳି ହେଲା ବେଳକୁ ଆମ ନିଜକୁ ଗୋଟେ ଖୁସି ଲାଗୁଛି, ଯାଉ ଆମେ ଛଣପୁର ଗ୍ରାମରେ ଏତେ ଲୋକ ଗୋଟେ ଏକତ୍ରିତ କରିପାରୁଛେ। ଆଉ ଏ ଛୋଟ ଛୋଟ ପିଲାମାନଙ୍କର ଖେଳ ମଧ୍ୟ କରୁଛେ। ଆଉ ଆଦିବାସୀମାନଙ୍କର ନୃତ୍ୟଟା ବେଶୀ ଏଠି, ଆଦିବାସୀମାନଙ୍କର ବେଶୀ ଗହଳି ଏଠି। ସବୁ ଆଦିବାସୀ ପ୍ରାୟ ଏଠି ତାଙ୍କର ନୃତ୍ୟ ପ୍ରତ୍ୟେକ ବର୍ଷ ଏଠି ମାଦଳ ବଜାନ୍ତି, ନୃତ୍ୟ କରନ୍ତି, ବହୁତ ଲୋକ ଏଠି ହୁଅନ୍ତି। ଆଉ ଆଜି ଆମେ ବିଶେଷ ଆକର୍ଷଣ ରଖିଛେ ଛୋଟ ପିଲାମାନଙ୍କର, ଆଉ କିଛି ସମୟ ପରେ ନୃତ୍ୟ ଆରମ୍ଭ ହେଇଯିବ ଯାଇକି। ଆଉ ଅଳ୍ପ ସବୁ ପୁରସ୍କାର ଆମେ ଦେଉଛେ, କିନ୍ତୁ ଛୋଟ ପିଲାମାନେ ଏଠି ଡ୍ୟାନ୍ସ ପ୍ରୋଗ୍ରାମ ତାଙ୍କୁ ରଖିଛୁ।
ଯାହା ହଉ, ଭାଇମାନେ ତାଙ୍କର ଏତେ ବଡ଼ ବଡ଼ ଭାଇମାନେ କାର୍ଯ୍ୟକ୍ରମକୁ ଆଜି ବଞ୍ଚେଇକି ରଖିଛନ୍ତି, ବହୁତ ଭଲ ଲାଗୁଛି। କାର୍ଯ୍ୟକ୍ରମ ଏତେ ଆଦିବାସୀ ମେଳା ପଡ଼ି ଛୁଆମାନଙ୍କ, ଛୋଟ ଛୋଟ ଛୁଆମାନଙ୍କର ଖେଳ ଚାଲିଛି। ଦିନରେ କବାଡ଼ି ହେଉଥିଲା, ସ୍ଲୋ ସାଇକେଲ ରେସ୍ ବି ହେଉଥିଲା। 2-3 ଦିନ ହେଲାଣି ଯାତ୍ରା ବି ଆମର ଏଠି ହେଉଛି, ମେଳା ବି ଆମର ମୀନା ବଜାର ବି ପଡ଼ିଛି। ଆଉ ଆମର ମା ମାନେ ଆଜି ତ କାଲି ତ ଘଟ ବୁଡ଼ିବା ପାଇଁ ବି ଯାଇଥିଲେ। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଯାହା ଆମେ ପଚାରି ବୁଝିଲୁ କମିଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଖରୁ, ଏଇଟା ବହୁତ ପୁରାତନ ଅନୁଷ୍ଠାନ। ଏଥିରେ ଯାତ୍ରା, ଆଦିବାସୀ ନୃତ୍ୟ, ମେଲୋଡ଼ି, ସବୁ ପ୍ରକାର ଏଠି ଦୋକାନ ବଜାର ସବୁ ଆୟୋଜନ କରାହେଇଛି। ଆଉ ଲୋକମାନଙ୍କ ପାଖରୁ ଯାହା ପଚାରି ବୁଝିଲୁ, ବହୁତ ଖୁସି ଏବଂ ଆନନ୍ଦର ଲହରୀ ଏଠି ଖେଳିଯାଇଛି। ଆଖପାଖ 7-8 ଖଣ୍ଡ ପଞ୍ଚାୟତର ଲୋକ ଏଠି ସମାଗମ ହେଉଛନ୍ତି।
Bureau report, Utkal 24 news, Baleswar.